ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ଫାଶୀ ପାଇବ 1993 ମୁମ୍ବାଇ ବିସ୍ଫୋରଣର ଦୋଷୀ ୟାକୁବ ମେମନ। ଫାଶୀ ରୋକିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ତିନି ପ୍ରମୁଖ ନଦୀରେ ବନ୍ୟା, 5 ଜିଲ୍ଲାରେ ସ୍ଥିତି ଗମ୍ଭୀର। ଘାଇ ଯୋଗୁଁ ପାଣି ଘେରରେ ଶତାଧିକ ଗାଁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ଜିଲ୍ଲାକୁ ଗଲା ଓଡ୍ରାଫ୍। କଳାଧନ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ତୃତୀୟ ରିପୋର୍ଟ ଦେଲା ଏସ୍ଆଇଟି। ଅର୍ଥନୈତିକ ଅପରାଧ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଉପାଧ୍ୟକ୍ଷଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ମିଳିତ ଭାବେ କାମ କରିବେ ଅର୍ଥ ଓ ଆଇନ ବିଭାଗ। ଏପଟେ ଆଇନ ଅମାନ୍ୟ ପାଇଁ କ୍ଷତିଗ୍ରସ୍ତଙ୍କ ଧମକ। କାହିଁକି ଦିଲ୍ଲୀ ଯାଇଥିଲେ କଂଗ୍ରେସର 12 ବିଧାୟକ? ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ ପାଇଁ କାଲି ସଭାପତିଙ୍କ ବୈଠକ। ବିରୋଧୀ ଦଳ ନେତାଙ୍କ ବୈଠକ ବାତିଲ। ଖୋଲିବ ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟାର ଗୁମର। ମାଷ୍ଟରମାଇଣ୍ଡ ରାଜୁକୁ 3 ଦିନ ରିମାଣ୍ଡରେ ନେବ ପୋଲିସ। ଦେଖିବା କେମିତି ଥିଲା ରାଜୁର ଖଣ୍ଡପଡ଼ା ଲିଙ୍କ। ଏବଂ ତାମିଲନାଡୁର ରାମେଶ୍ୱରମରେ କାଲି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। ଆସିବା ବିସ୍ତୃତ ଖବରକୁ। ଆସନ୍ତାକାଲି ଫାଶୀ ପାଇବ 1993 ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ୟାକୁବ ମେମନ। ଫାଶୀ ରୋକିବାକୁ ତା ତରଫରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେହିପରି ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ୟାକୁବର ରାଜକ୍ଷମା ଆବେଦନ ଅଗ୍ରାହ୍ୟ କରିଦେଇଛନ୍ତି। ଏବେ ତା ପାଇଁ ଶେଷ ଆଶା ହେଲା ରାଷ୍ଟ୍ରପତିଙ୍କ ନିକଟରେ ହୋଇଥିବା ପୁନଃ ରାଜକ୍ଷମା ଆବେଦନ।
ଆସନ୍ତାକାଲି ସକାଳ 7ଟାରେ ଫାଶୀ ପାଇବ ୟାକୁବ ମେମନ। ନାଗପୁର ଜେଲରେ ତାକୁ ଫାଶୀ ଦିଆଯିବ। ଫାଶୀ ଏଡ଼େଇବାକୁ ୟାକୁବ ପକ୍ଷରୁ ଶେଷ ମୁହୂର୍ତ୍ତରେ ଜୋରଦାର ପ୍ରୟାସ ହୋଇଥିଲା, କିନ୍ତୁ ତାକୁ ନିରାଶ ହେବାକୁ ପଡ଼ିଛି। ୟାକୁବର କ୍ୟୁରେଟିଭ ପିଟିସନ ଉପରେ ଆଉ ଶୁଣାଣି କରାଯାଇ ପାରିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ସେହିପରି ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ତା ରାଜକ୍ଷମା ଆବେଦନ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ସେ ଫାଶୀ ପାଇବାକୁ ରାସ୍ତା ପରିଷ୍କାର ହୋଇଯାଇଛି।
याकूब मेमन की याचिका खारिज कर दी गई माननीय सर्वोच्च न्यायालय द्वारा और उन्होंने कहा कि जो डेथ वारंट है वो इन ऑर्डर है। इसके पहले जो क्यूरेटिव पिटीशन डिसाइड किया गया था 3 जज द्वारा, वो सही है और इनकी रिट पिटीशन जो फाइल हुई थी उसको खारिज कर दिया।
ୟାକୁବର କ୍ୟୁରେଟିଭ ପିଟିସନ ଶୁଣାଣି ବେଳେ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଯାଇ ନଥିବା ତା ଓକିଲ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଥିଲେ। ସେହିପରି ୟାକୁବ ନିକଟରେ ଆଇନଗତ ବିକଳ୍ପ ଶେଷ ହୋଇଯିବା ପରେ ହିଁ ଫାଶୀ ୱାରେଣ୍ଟ ଜାରି କରାଯାଇଥିବା ସେ ଦର୍ଶାଇଥିଲେ। ୟାକୁବକୁ ଫାଶୀ ଦିଆଯିବ ନା ନାହିଁ ଏ ନେଇ ଗତକାଲି 2 ଜଣିଆ ବେଞ୍ଚରେ ସହମତି ହୋଇ ନ ପାରିବାରୁ ଆଜି 3 ଜଣ ବିଚାରପତିଙ୍କୁ ନେଇ ଗଠିତ ବୃହତ୍ ବେଞ୍ଚ ମାମଲାର ଶୁଣାଣି କରିଥିଲେ।
मुझे लगता है कि जो याकूब मेमन ने जो कोशिश की, जो बैक वारंट के बारे में, डेथ वारंट के बारे में कहा, जो क्यूरेटिव पिटीशन की कॉन्स्टिट्यूशन ऑफ बेंच के बारे में कहा, सभी कोर्ट ने उसके रिजेक्ट कर दिए हैं और मुझे लगता है कि 257 लोगों को एक न्याय मिलेगा।
1993 ମୁମ୍ବାଇ ବିସ୍ଫୋରଣ ମାମଲାରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବା ସହ 700ରୁ ଅଧିକ ଆହତ ହୋଇଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରିଥିବା ଏହି ଷଡ଼ଯନ୍ତ୍ରକୁ ୟାକୁବର ଭାଇ ଟାଇଗର ମେମନ, ତା ପରିବାରର କିଛି ସଦସ୍ୟ ଓ ଦାଉଦର ଅନ୍ୟ ସହଯୋଗୀ କାର୍ଯ୍ୟକାରୀ କରିଥିଲେ। ଦାଉଦ ଓ ଟାଇଗର ଏବେ ବି ପାକିସ୍ତାନରେ ଲୁଚି ରହିଥିବା କୁହାଯାଉଛି। Bureau report, OTV.
ଏବେ ଆସନ୍ତୁ ଜାଣିବା କିଏ ୟାକୁବ ମେମନ। 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଟାଇଗର ମେମନର ସାନ ଭାଇ ହେଉଛି ୟାକୁବ। 1962 ଜୁଲାଇ 30ରେ ମୁମ୍ବାଇର ବାଇକୁଲା ଅଞ୍ଚଳରେ ତାର ଜନ୍ମ। 1986ରେ କମର୍ସରେ ସ୍ନାତକୋତ୍ତର ଡିଗ୍ରୀ ପରେ 1990ରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କରିଥିଲା। ଏହାପରେ ନିଜସ୍ୱ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଓ ପରେ ଏକ ଏକ୍ସପୋର୍ଟ କମ୍ପାନୀ ଖୋଲିଥିଲା। 93 ମୁମ୍ବାଇ ବିସ୍ଫୋରଣ ଷଡ଼ଯନ୍ତ୍ର ଓ ଏହାକୁ କାର୍ଯ୍ୟକାରୀ କରିବାରେ ସେ ଭାଇ ଟାଇଗର ମେମନକୁ ସହାୟତା କରିଥିଲା। ଖାସ୍ କରି ବିସ୍ଫୋରଣ ଲାଗି ଖର୍ଚ୍ଚ ହୋଇଥିବା ଅର୍ଥ ଯୋଗାଡ଼ରେ ତାର ପ୍ରମୁଖ ଭୂମିକା ଥିଲା। ମୁମ୍ବାଇ ବିସ୍ଫୋରଣ ପୂର୍ବରୁ ପ୍ରଶିକ୍ଷଣ ନେବାକୁ ପାକିସ୍ତାନ ଯାଇଥିବା 15 ଯୁବକଙ୍କ ସମସ୍ତ ବ୍ୟୟ ୟାକୁବ ବହନ କରିଥିଲା। ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ପ୍ରସଙ୍ଗ ରହିଛି ୟାକୁବକୁ ଫାଶୀ। ଏଥିରେ ସାମିଲ ହେବେ ପୂର୍ବତନ ଡିଜିପି ଏସ୍ଏନ୍ ତିୱାରୀ, ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଏବଂ ସମାଜସେବୀ ତାପସୀ ପ୍ରହରାଜ। ରାଜ୍ୟର ପ୍ରମୁଖ ତିନିଟି ନଦୀରେ ବନ୍ୟା ଆସିଥିବାରୁ ପ୍ରଭାବିତ ହୋଇଛି 5ଟି ଜିଲ୍ଲା। ରାଜ୍ୟ ସରକାର ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏବେ ଦେଖିବା ବନ୍ୟା ଖବର।
ବୈତରଣୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଛି ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା। ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଧାମନଗର, ଯାଜପୁର ଜିଲ୍ଲାର ଯାଜପୁର ଓ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ଭଦ୍ରକ ଜିଲ୍ଲାରେ ଭୟ ସୃଷ୍ଟି କରିଛି ବୈତରଣୀ ବନ୍ୟା। ଏ ଦୃଶ୍ୟ ଧାମନଗର ବ୍ଲକ ଅସୁରାଳିର। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଘେରରେ ଅସୁରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏପଟେ ବୟାଣ୍ଡି ପଞ୍ଚାୟତର ବୁଢ଼ୀ ପୋଖରୀ ଗାଁ ଦାଣ୍ଡରେ ଢେଉ ମାରୁଛି ବନ୍ୟା ପାଣି। ବାଲିବସ୍ତା ପକାଇ ଘର କାନ୍ଥକୁ ସୁରକ୍ଷା ଦେଉଛନ୍ତି ଲୋକେ। ଧାମନଗର ଯାଜପୁର ରାସ୍ତାର ଗେଙ୍ଗୁଟି ନଦୀରେ ଥିବା ଦୋବଲ ପୋଲ ଉପରେ ବି ଆଣ୍ଠୁଏ ଉଚ୍ଚର ପାଣି। ଏଠି ଜଳସ୍ତର ବଢିବାରେ ଲାଗିଛି। ଧାମନଗର ବ୍ଲକର 8ଟି ପଞ୍ଚାୟତ ଏବେ ପାଣି ଘେରରେ। ଭଣ୍ଡାରୀ ପୋଖରୀ ବ୍ଲକ ବି ବୈତରଣୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମାଳଦାଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତା ମାଳଦାଠାରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ବିପନ୍ନ ହୋଇଛନ୍ତି ହଜାର ହଜାର ଲୋକ। ବୁଡ଼ିଯାଇଛି ପ୍ରାୟ 5000 ହେକ୍ଟର ଚାଷ ଜମି।
ପାଣି ମାଡ଼ି ଆସୁଛି, ରୋଷେଇ କରିବା ପାଇଁ ହଇରାଣ, ଷ୍ଟୋଭ ଲଗେଇମୁ, ସେଇଥିପାଇଁ କିରୋସିନ ତେଲ ପାଇଁ ଆସିଛି, କିରୋସିନ ତେଲ ନେଇକି ଯିବି।
ବନ୍ୟାର ତ ଏଇ 3 ଦିନ ହେଲା ବର୍ଷା ଲାଗିକି ରହି ଏଇଭଳି ଆମର କ୍ଷେତ ଗୁଡ଼ା ନଷ୍ଟ ହେଇଗଲା, ତଳା ରୁଆ ଏଗୁଡ଼ା ସବୁ ଚାଲିଗଲା।
ଧାମନଗରର 6-7ଟା ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀର 5ଟା ଖଣ୍ଡେ ପଞ୍ଚାୟତର ଲୋ ଲେଇଂ ଏରିଆରେ ପାଣି ମାଡ଼ିଛି। ଆମର ଯେଉଁ ଅଛନ୍ତି ଅଫିସର ମାନେ ଫିଲ୍ଡରେ ଅଛନ୍ତି, ତାଙ୍କ ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯାଜପୁର ଜିଲ୍ଲାରେ ବୈତରଣୀର କୋପ। ଯାଜପୁର ଟାଉନଠାରୁ ମାତ୍ର 4 କିଲୋମିଟର ନିକଟ ଗଣେଶ୍ୱରପୁରଠାରେ ସୃଷ୍ଟି ହୋଇଛି ପ୍ରାୟ 30 ଫୁଟ ଓସାରର ଘାଇ। ଏହି ଘାଇ ଦେଇ ବୈତରଣୀ ପାଣି ପଶୁଛି ନିକଟ କେନାଲରେ। ଫଳରେ ଯାଜପୁର ଟାଉନର ତଳି ଅଞ୍ଚଳ ପାଣି ଘେରରେ। ଷଠିପୁର ଯାଜପୁର ମୁଖ୍ୟ ରାସ୍ତାରେ ଗୋପାଳପୁର ନିକଟରେ ରାସ୍ତା ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି।
ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିନି। ଅନେକ ସ୍ଥାନରେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ମଗାଯାଇଛି, 3ଟି ବ୍ଲକରେ ମୁତୟନ କରାଯାଇଛି, ଯାହାକି ସଫିସିଏଣ୍ଟ ହେଇପାରୁନି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଠିକ୍ ସୁଚାରୁ ରୂପେ କରାଯାଇପାରୁନି।
ବୈତରଣୀ ଶାଖା ନଦୀ କାଣିରେ କାସ୍ପାଠାରେ ସୃଷ୍ଟି ହୋଇଛି ଘାଇ। ଆତଙ୍କିତ ଅବସ୍ଥାରେ ଅଛନ୍ତି ଆଖପାଖ ଗାଁ ଲୋକେ। ଜିଲ୍ଲାର କୋରେଇ ବ୍ଲକର 50ଟି ଗାଁ, ଯାଜପୁର ବ୍ଲକର 39 ଓ ଦଶରଥପୁର ବ୍ଲକରେ ଗୋଟିଏ, ଏମିତି ମୋଟ 90ଟି ଗାଁ ପ୍ରଭାବିତ ହୋଇଛି।
ରାତି ପାଇଲା ବେଳକୁ ପାଣି ଆମ ଦୁଆର ମୁହଁରେ, ଘରୁ ବାହାରି ପାରୁନୁ, ଏମିତି ଆଉ ଡଙ୍ଗା ଫଙ୍ଗାର କିଛି ବ୍ୟବସ୍ଥା ନାହିଁ।
ନାଇଁ, ଆମର ଓଡ୍ରାଫ୍ ଟିମ୍ 3ଟା ଆସିକି ଜିଲ୍ଲାରେ ଅଛି, ମୁତୟନ ହେଇକି ଅଛନ୍ତି। ଅନ୍ୟାନ୍ୟ ରିଲିଫ୍ ମ୍ୟାଟେରିଆଲ ଯେଉଁଠି ଆବଶ୍ୟକତା ପଡ଼ିବ ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ।
କେନ୍ଦୁଝର ଜିଲ୍ଲାରେ ବି ଭୟ ସୃଷ୍ଟି କରିଛି ବୈତରଣୀ। ସର୍ବାଧିକ ପ୍ରଭାବିତ ହୋଇଛି ହାଟଡିହି ବ୍ଲକର ଆମ୍ବ ଓ ସମଣା ପଞ୍ଚାୟତ। ବୈତରଣୀ ଉଛୁଳିବା ଯୋଗୁଁ ଗତ ରାତିରେ ସମଣା ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଥିଲା। ତାଛଡ଼ା ଆନନ୍ଦପୁର ଓ ଘସିପୁରା ବ୍ଲକର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି।
ରାତି 11ଟା ସରିଲେ ନଈ ଆସିକି ଘେରେଇଗଲା, ଆମେ ଆଉ ଜାଣିପାରିନି, ଗୋରୁ ଛେଳି ବି ନେଇ ହେଲା ନାହିଁ, ଆଉ ଯେଉଁ ଯିବାର ବ୍ୟସ୍ତ, ଆଉ କୁଆଡ଼େ ଯାଇପାରିନି, ସେଭଳିଆ ପାଣି ଘେରଉର ରହିନି।
8 ଫୁଟ ପାଣି ଚାଲିଲା ଗାଁ ଦାଣ୍ଡରେ। ଏବେ ବି ଆପଣମାନେ ଦେଖିପାରୁଥିବେ କିଭଳି ପାଣି ସୁଅ ଚାଲିଛି ଗାଁ ଦାଣ୍ଡରେ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। 4 ଦିନ ଧରି ସ୍କୁଲ ବନ୍ଦ ଅଛି।
ଯାଜପୁର ଗୁଲାମ ଗସ୍, ଆନନ୍ଦପୁର ମୁନା ସିଂ, ଚାନ୍ଦବାଲିରୁ ବାସୁଦେବ ଦାସ ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଏପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ପ୍ରଭାବିତଙ୍କ ସହାୟତା ପାଇଁ ପହଞ୍ଚିଛି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍।
ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶା ବଢ଼ାଇଛି ସୁବର୍ଣ୍ଣରେଖା ଜଳକା ଓ ବୁଢ଼ାବଳଙ୍ଗ ନଦୀ। ଏ ଦୃଶ୍ୟ ଭୋଗରାଇ ବ୍ଲକର ଦହମୁଣ୍ଡାଠାରେ ସୁବର୍ଣ୍ଣରେଖା ନଦୀବନ୍ଧରେ ସୃଷ୍ଟି ହୋଇଛି ଘାଇ। ଏହା ଦେଇ ତଳି ଅଞ୍ଚଳରେ ପଶୁଛି ବନ୍ୟା ପାଣି। ବନ୍ୟାରେ ପ୍ରଭାବିତ ହୋଇଛି ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ। ବାଲିଆପାଳ ତାଳଭୋଇ ଚଟାଣରେ ଆଜି ଚରବସ୍ତ ଗାଁର ଦାରାସିଂ ସାହୁ ଓ କାବୁଲା ସାହୁ ଭାସିଯାଇ ନିଖୋଜ ଅଛନ୍ତି। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ।
ଏଇ ପାଣି ଆସିବା ବେଳକୁ ଟିକେ ଡର ଲାଗୁଛି, ଆଉ ଛୁଆ ପିଲା ନେଇକି ଆମେ ଡର ରହିଛି, ଆଉ ପାଣି ସେ ଜୋର ସେଇ ସାଉଁ ସାଉଁ ଡାକୁଛି।
ଏଣେ ବନ୍ୟା ପ୍ରଭାବିତ ଅଞ୍ଚଳ ଅଭିମୁଖେ ବାହାରିଛନ୍ତି ଓଡ୍ରାଫ୍ ଓ NDRF team. Life jacket, generator, boat ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ସହ ବିଭିନ୍ନ ଅଞ୍ଚଳରେ ପହଞ୍ଚୁଛନ୍ତି ଉଦ୍ଧାରକାରୀ ଟିମ୍। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ଭୋଗରାଇର ଯେଉଁ 10-12ଟା ପଞ୍ଚାୟତ ଅଛି, ତା ଭିତରୁ ଲୋ ଲାଇଂ ଏରିଆର ଯେଉଁ ଗାଁ ଗୁଡ଼ିକ ଅଛି ଏବେ ଜଳବନ୍ଦୀ ଉପରେ ଅଛନ୍ତି। ଆମେ ଇଭାକୁଏସନ୍ କାର୍ଯ୍ୟକ୍ରମ ଆଜିଠାରୁ ଷ୍ଟାର୍ଟ କରୁଛୁ। ଆମର country boat, power boat, NDRF team ବି ବାଲିଆପାଳ, ବସ୍ତା ଏବଂ ଭୋଗରାଇ ଜଳେଶ୍ୱରକୁ ପଠାଇବୁ।
ମୟୂରଭଞ୍ଜ ଜିଲ୍ଲାରେ ବି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ପ୍ରକୋପ। ବୁଢ଼ାବଳଙ୍ଗ ଓ ଗଙ୍ଗାହାର ନଈରେ ବନ୍ୟା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ବଡ଼ସାହି ଓ ବେତନଟୀ ବ୍ଲକ ବାସିନ୍ଦା। ଅନେକ ନଈକୂଳିଆ ଗାଁ ଏବେ ପାଣି ଘେରରେ। ଏ ଦୃଶ୍ୟ ବାରିପଦା ସହର ଅସ୍ତିଆ ପୋଲର।
ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ଶତାଧିକ ବିପନ୍ନ। ବୁଢ଼ାବଳଙ୍ଗ ଉଛୁଳିବା ଯୋଗୁଁ ଗତକାଲି ସହରର ତଳି ଅଞ୍ଚଳରେ ପାଣି ପଶିଯାଇଥିଲା। ଆଜି ସ୍ଥିତି ସୁଧୁରିଛି, ହେଲେ ଏବେ ବି ଲୋକେ ଘରକୁ ଫେରି ନାହାନ୍ତି।
ଯାହା ଯେମିତି ପାରିଲୁ ଅଳ୍ପ ସ୍ୱଳ୍ପ ଜିନିଷ ଉଦ୍ଧାର କଲୁ। ସେତେବେଳକୁ ପାଣି ଆମର ଛାତିଏ ହେଲାଣି। ଏଠି ଆଣିକି ରହିଲୁ, ଛୋଟ ଛୁଆ ଧରିକି ଏଠି ରହିଛୁ।
ଲୋକମାନଙ୍କୁ ମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାହେଉଛି। ଆମର ଅଫିସର ମାନେ ସବୁ ୱାର୍ଡ଼ରେ ଅଛନ୍ତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯାହା ଦରକାର ତା ପାଇଁ ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ।
ବାରିପଦାରୁ ମାଣିକଲାଲ ପାଣି, ଜଳେଶ୍ୱରରୁ ମନୀଷ ରାଇମଙ୍ଗିଆଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ବୁଢ଼ାବଳଙ୍ଗ, ବୈତରଣୀ ଓ ସୁବର୍ଣ୍ଣରେଖା ବନ୍ୟା ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବର୍ଣ୍ଣରେଖା ବନ୍ୟାକୁ ଦୃଷ୍ଟିରେ ରଖି ବାଲିଆପାଳ, ଭୋଗରାଇ ଓ ବସ୍ତା ଅଞ୍ଚଳରେ ସତର୍କ ଦୃଷ୍ଟି ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛି। ବାଲେଶ୍ୱରକୁ ଅତିରିକ୍ତ ଓଡ୍ରାଫ୍ ଟିମ୍ ପଠାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବୈତରଣୀରେ ବନ୍ୟା ଦୃଷ୍ଟିରୁ ରେଙ୍ଗାଲି ଡ୍ୟାମ୍ରୁ ଆଜି ଜଳ ନିଷ୍କାସନ ପାଇଁ ହୋଇଥିବା ନିଷ୍ପତ୍ତିକୁ ଦିନକ ପାଇଁ ସ୍ଥଗିତ ରଖାଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଉନ୍ନୟନ କମିଶନର, ଜଳସମ୍ପଦ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ୍ରାଫ ବର୍ତ୍ତମାନ ତାଙ୍କ ପାଖରେ ଏନ୍ଡିଆର୍ଏଫ୍, ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଯାଜପୁରରେ ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଛନ୍ତି ଏବଂ ଆଡ଼ିସନାଲ ଓଡ୍ରାଫ୍ ଟିମ୍ ପଠାଇବା ପାଇଁ ବର୍ତ୍ତମାନ ଏସ୍ଆର୍ସି କୋଅର୍ଡିନେଟ୍ କରୁଛନ୍ତି। ପଶ୍ଚିମବଙ୍ଗରେ ଯେଉଁ ଘୂର୍ଣ୍ଣିବଳୟଟା ହେଇଛି, ତାର ଇମ୍ପାକ୍ଟରେ ହୁଏତ ପୁଣି ନର୍ଦର୍ନ ଓଡ଼ିଶାରେ ବର୍ଷା ହେଇପାରେ, ପ୍ରବଳ ହେଇପାରେ। ତେଣୁ ଏଇ ତିନିଟା ସିଷ୍ଟମକୁ ଆମକୁ ଆହୁରି ମାନେ ସତର୍କ ରହିବାକୁ ପଡ଼ିବ।
କଳାଧନ ପ୍ରସଙ୍ଗରେ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ତାର ତୃତୀୟ ରିପୋର୍ଟ ସୁପ୍ରିମକୋର୍ଟକୁ ପ୍ରଦାନ କରିଛି। ଏଥିରେ ଅର୍ଥନୈତିକ ଅପରାଧ ରୋକିବା ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହି ସୂଚନା ଦେଇଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ। କ୍ରିକେଟରେ ବେଟିଂ ରୋକିବା, କୌଣସି ବ୍ୟକ୍ତି ପାଖରୁ 15 ଲକ୍ଷରୁ ଅଧିକ ଟଙ୍କା ବାହାରିଲେ ତାକୁ କଳାଧନ ବୋଲି ବିବେଚନା କରାଯିବ, ନଗଦ 1 ଲକ୍ଷ ଟଙ୍କାରୁ ଅଧିକ କିଣାବିକା ପାଇଁ ପ୍ୟାନ୍ ବାଧ୍ୟତାମୂଳକ କରିବା ଆଦି ପ୍ରସ୍ତାବ ସରକାରଙ୍କୁ ଦିଆଯାଇଥିବା ସେ କହିଛନ୍ତି।
ଏସ୍ଆଇଟି ତାର ଥାର୍ଡ ରିପୋର୍ଟ ସୁପ୍ରିମକୋର୍ଟକୁ ଦେଇଛି। ସେଥିରେ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଜିନିଷ କୁହାଯାଇଛି। ଗୋଟେ କ୍ରିକେଟର ଯେଉଁ ବେଟିଂ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେଇଟାରେ କିଛି ଏସ୍ଆଇଟି ସଜେସନ୍ସ ଦେଇଛି। କୌଣସି ବ୍ୟକ୍ତି 15 ଲକ୍ଷ ଟଙ୍କାରୁ କ୍ୟାସ୍ ଅଧିକ ଯଦି ତା ପାଖରୁ ବାହାରିଲା, ସେ ଯେତେ ଅଧିକାଟା ଥିବ ସେଇଟାକୁ କଳାଧନ ବୋଲି ଧରାହେବ। କାହିଁକିନା ଯେତେବେଳେ banking facilities all over the country available ଅଛି, ସେତେବେଳେ ହାତରେ କାହିଁ ଜଣେ 15 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ରଖିବ? କ୍ୟାସ୍ରେ କେହି ଲକ୍ଷେ ଟଙ୍କାରୁ ଅଧିକ କେଉଁଠି କିଣାବିକା କଲା, ତାହେଲେ ତାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏଥିରେ ମଧ୍ୟ କିଛି ବିରୋଧ କରିଥିଲେ ଲୋକ ଯେ ସାଧାରଣ ଲୋକ ଯିଏ ଯାଉଛି ଗହଣା କିଣିବାକୁ କିମ୍ବା ବାହାଘର ସମୟରେ କ'ଣ କିଣିବାକୁ, ସେ ତାର ପ୍ୟାନ୍ ନମ୍ବର ଥାଇ ନପାରେ। ଯେ କଥା ହେଉଛି, ଯାହାର ପ୍ୟାନ୍ ଆକାଉଣ୍ଟ ନମ୍ବର ନଥିବ ତା ପାଖରେ ଲକ୍ଷେ ଟଙ୍କାରୁ କ୍ୟାସ୍ ଅଧିକ ରହିବ, ଏଇଟା କେମିତି ଟିକେ ବିଶ୍ୱାସଯୋଗ୍ୟ ନୁହେଁ। ଏ ବ୍ଲାକ୍ ମନି ଆକ୍ଟ କରାହେଇଛି ଏବଂ ଲୋକଙ୍କୁ ଅବିକା ଗୋଟେ ସୁଯୋଗ ଦିଆହେଇଛି ଯେ 3 ମାସ ଭିତରେ ତୁମେ ତୁମର ବାହାରର ଇନକମ୍, ଦେଶ ବାହାରର ଇନକମ୍ କିମ୍ବା ଆସେଟ୍ ଯଦି ତାକୁ ତୁମେ ଡିସକ୍ଲୋଜ୍ କରିନ, 3 ମାସ ଭିତରେ କଲେ ତୁମେ 30% ଟ୍ୟାକ୍ସ ଦେବ ଆଉ 30% ପେନାଲ୍ଟି ଦେବ। ଯଦି ସେଟା ନ କଲ, ଆଉ ସେଥିରେ ଗୋଟେ କଥା ବି ଆଉ ଅଛି ଯେ ତୁମେ ସେଟା ଡିସକ୍ଲୋଜ୍ କରିବ ବାଇ 30 ସେପ୍ଟେମ୍ବର ଆଉ ଟ୍ୟାକ୍ସ ଦେବ ବାଇ 31 ଡିସେମ୍ବର। ଯଦି ସେଇଟା ନ କର, ତାହେଲେ ଯେଉଁ ବ୍ଲାକ୍ ମନି ଆକ୍ଟ ଅଛି ସେଇ ଅନୁସାରେ ଯଦି ତୁମର ଧରା ପଡ଼ିଲା କେବେ ଯେ ତୁମେ ଲୁଚେଇଛ, ତାହେଲେ ଟ୍ୟାକ୍ସ ଉପରେ 300% ପେନାଲ୍ଟି ହେବ, ପ୍ଲସ୍ ତା ଛଡ଼ା ତୁମକୁ ଜେଲ୍ ଦଣ୍ଡ ବି ହେଇପାରିବ, ଯେଉଁଟା 7 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଅର୍ଥ ଓ ଆଇନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କିଛି ମାମଲାରେ କମ୍ପାନୀର ସମ୍ପତ୍ତି ଆଟାଚ୍ କାମ ତ୍ୱରାନ୍ୱିତ କରିବାକୁ ଏବଂ ମାମଲା କୋର୍ଟଙ୍କ ନଜରକୁ ଆଣିବାକୁ ଏଡିଏମ୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଜମାରାଶି ଫେରସ୍ତ ଦାବିରେ ତହସିଲ ସ୍ତରରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କେବେ ଓ କେମିତି ପାଇବେ ଜମା ଟଙ୍କା? ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଅର୍ଥ ଓ ଆଇନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 5ଟି ଜିଲ୍ଲାର ଏଡିଏମ୍ ବା କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ଆଟାଚ୍ କାମ ତ୍ୱରାନ୍ୱିତ କରିବାକୁ ଏବଂ ମାମଲାଗୁଡ଼ିକୁ କୋର୍ଟଙ୍କ ନଜରକୁ ଆଣିବାକୁ ଏଡିଏମ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଟଙ୍କା ଫେରିବା ପାଇଁ ଯେଉଁ ପ୍ରୋସିଜିଓର, ଲ ଡିପାର୍ଟମେଣ୍ଟ ସହିତ ଫାଇନାନ୍ସ ଡିପାର୍ଟମେଣ୍ଟ ବସି ଗୋଟେ ପ୍ରୋସିଜିଓର କରିବା ପାଇଁ ନିଷ୍ପତ୍ତି ହେଲା। ପ୍ରପର୍ଟି ଆଟାଚମେଣ୍ଟ କେତେ ଗୁଡ଼ିଏ କେସ୍ରେ ତ କନଫିସ୍କେସନ୍ ପାଇଁ କୋର୍ଟର ଅର୍ଡର ଆମକୁ ମିଳିଛି, ଆଉ କେତେ ଗୁଡ଼ିଏ କେସ୍ ସବୁ ଚାଲିଛି, ହିୟରିଂ ଚାଲିଛି କୋର୍ଟରେ। ସ୍ପିଡ୍ ଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଲା।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଏବେ ସୁଦ୍ଧା ମୋଟ 17ଟି କମ୍ପାନୀର 19ଟି ମାମଲା କୋର୍ଟଙ୍କ ବିଚାରାଧୀନ ଅଛି। ଏ ଭିତରେ ଅଛି ଶାରଦା, ଅର୍ଥତତ୍ତ୍ୱ, ଆସ୍ଥା, ସିସୋର ଓ ଶସ୍ତ୍ର ପରି କମ୍ପାନୀ। 12ଟି କମ୍ପାନୀର ମାମଲା 6 ମାସରୁ ଅଧିକ ସମୟ ଧରି କୋର୍ଟରେ ବିଚାର ପାଇଁ ପଡ଼ି ରହିଛି। ଏହି 17ଟି କମ୍ପାନୀର 144 କୋଟି ଟଙ୍କା ଏବଂ 160 ଏକରରୁ ଅଧିକ ଜମି ବାଜ୍ୟାପ୍ତ ହୋଇଛି। ତେବେ ରୋଜ ଭ୍ୟାଲି ଓ ସାଫେକ୍ସ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପରେ ଡେଜିଗ୍ନେଟେଡ୍ କୋର୍ଟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଜମା ଟଙ୍କା ଫେରି ପାଇବାକୁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିବା ଜମାକାରୀ ଆସନ୍ତା ଅଗଷ୍ଟ 3ରୁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆମେ ଆସନ୍ତା ଅଗଷ୍ଟ 3 ତାରିଖ ଠାରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ତହସିଲ ସ୍ତରରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ସତ୍ୟାଗ୍ରହ କରିବୁ ଏବଂ ସତ୍ୟାଗ୍ରହ କଲାବେଳେ ଆମର ପତାକା ହେଉଛି ଜାତୀୟ ପତାକା।
10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ଜଷ୍ଟିସ ପାତ୍ର କମିଶନଙ୍କ ପାଖରେ ମଧ୍ୟ ଜମାକାରୀ ଚିହ୍ନଟ ପାଇଁ ଡାଟାବେସ୍ କାମ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ପାଇଁ ଆସନ୍ତାକାଲି କଂଗ୍ରେସ ବିଧାୟକଙ୍କ ବୈଠକ ବସିବ। ପିସିସି ସଭାପତି ଦିଲ୍ଲୀ ଯାଇଥିବା 12 ବିଧାୟକଙ୍କ ସହ ଆଲୋଚନା କରିବେ। ତେବେ ସନ୍ଧ୍ୟାରେ ବିରୋଧୀ ଦଳ ନେତା ଡାକିଥିବା ବୈଠକକୁ ବାତିଲ କରାଯାଇଛି।
ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ 12 ବିଧାୟକଙ୍କୁ ଡାକିଛନ୍ତି କଂଗ୍ରେସ ମଙ୍ଗୁଆଳ ପ୍ରସାଦ ହରିଚନ୍ଦନ। କୁହାଯାଇଛି, ଦିନ 11ଟାରେ ପିସିସି ଅଫିସରେ ହାଜର ହୁଅନ୍ତୁ। ଏମାନେ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ କଣ ଫେରାଦ ହେଲେ ଓ ତାକୁ ନେଇ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାର କାରଣ ଖୋଜିବେ ପିସିସି ସଭାପତି। ବିଧାୟକଙ୍କୁ ଶୁଣିବା ପରେ ଦ୍ୱନ୍ଦ୍ୱ ଦୂର ପାଇଁ ରାସ୍ତା ଖୋଜିବେ।
ଯୋଉଟା ବିଧାୟକ ଦଳ ଡାକି ବୈଠକ ଡକାଯାଇଛି, ସେଟା ଡାକିପାରିବେ କେବଳ ବିରୋଧୀ ଦଳର ନେତା, ସିଏ ଡାକିଛନ୍ତି। ଆଉ ତଦ୍ଭିନ୍ନ ଆଉ ଯେତେ ବ୍ୟାପାର ରହିଲା, ସବୁର କ୍ଷମତାପ୍ରାପ୍ତ ବ୍ୟକ୍ତି ହେଉଛନ୍ତି ପ୍ରଦେଶ କଂଗ୍ରେସ ସଭାପତି। ସୁତରାଂ ଯୋଡ଼ିଏ ମିଟିଂ ସେଇ ଦୃଷ୍ଟିରୁ ଡକାଯାଇପାରିବ। 12 ଜଣ ଯଦି ଚାହିଁଥିବେ ଯେ ଆମ ସହିତ ଆଲୋଚନା କରାଯାଉ, ତାହେଲେ ସେ 12 ଜଣ ଡକାଯାଇଥିବ।
ଏପଟେ ପିସିସି ସଭାପତି ଡାକିଥିବା ବୈଠକକୁ ତାଙ୍କୁ ଡକାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଧାୟକ ଦଳର ଅନ୍ୟ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
12 ଜଣ ବିଧାୟକ ସହିତ ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ଆଲୋଚନା କରିବାର ଥିଲା, ଯେହେତୁ ସେମାନେ ଆଲୋଚନା କରିନାହାନ୍ତି, ସେମାନେ ଡାଇରେକ୍ସନ ଦେଇଛନ୍ତି ପିସିସି ସଭାପତିଙ୍କ ସହିତ ଆଲୋଚନା କରନ୍ତୁ, ପିସିସି ସଭାପତି ତାଙ୍କୁ ଆପ୍ରୋଚ୍ କରିବେ। ସେଇଥିପାଇଁ ମୋର ଯିବାର କୌଣସି ଆବଶ୍ୟକତା ନାହିଁ। ନାଇଁ, ମୋତେ ପିସିସି ସଭାପତି ସହିତ ମୋର ଆଲୋଚନା ହେଇନି, ମୋତେ ଇଣ୍ଡିଭିଜୁଆଲ ଆସିବା ପାଇଁ ବି କହିନାହାନ୍ତି।
ମୋତେ ଡକା ହେଇଛି, ପିସିସି ସଭାପତି ଡାକିଛନ୍ତି ଏବଂ ଲିଡର ଅପୋଜିସନ ବି ଡାକିଛନ୍ତି। ସଂଗଠନ ମଜବୁତ ହେବା ଲାଗି ଯେଉଁଠି ଧରନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଠି ଡିସିସି ଗଠନ ହେଇନି ବା ବ୍ଲକ ଲେଭେଲରେ କମିଟି ଗଠନ ହେଇନି, ସେ ବିଷୟରେ ନିଶ୍ଚୟ କୁହାଯିବ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କ'ଣ କ'ଣ କଲେ ସଂଗଠନ ଆହୁରି ସୁଦୃଢ଼ ହେବ, ସେହି ଚର୍ଚ୍ଚା ସବୁ ଚାଲିଛି। ମତଭେଦ କିଛି ନାହିଁ, କେହି କାହାକୁ ହଟେଇବା ପ୍ରଶ୍ନ ନାହିଁ।
ତେବେ ବୈଠକ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ପିସିସି ସଭାପତି। ବିରୋଧୀ ଦଳ ନେତା ମଧ୍ୟ ବୈଠକର ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ମାନେ ମୁଁ ଖାଲି ଦୁଃଖୀ, ଗଣମାଧ୍ୟମ ପାଖରେ ଠିକ୍ ଖବର ପହଞ୍ଚି ପାରୁନାହିଁ।
ସେ ଦୁଇଟା ବୈଠକ କନଫର୍ମ ଅଛି ତ ଆପଣ କୋଉ ଇସ୍ୟୁକୁ ନେଇକି ଡାକିଛନ୍ତି, ଆପଣ କ'ଣ ଆଲୋଚନା
Am I bound to disclose you my discussion?
ବିଧାୟକ ଦଳ ବୈଠକରେ କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱର ପରିସମାପ୍ତି ଘଟୁଛି ନା କଥା ପୁଣି ହାଇକମାଣ୍ଡଙ୍କ ପାଖକୁ ଯାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟାର ମାଷ୍ଟରମାଇଣ୍ଡ ରାଜୁ ବାରିକକୁ 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏଥିପାଇଁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟ ଅନୁମତି ଦେଇଛନ୍ତି। ତେବେ ରାଜୁର ଖଣ୍ଡପଡ଼ା ଲିଙ୍କ ଜାଣିବାକୁ ସେଠି ପହଞ୍ଚିଥିଲା ଓଟିଭି ଟିମ୍।
ଚେହେରା ଏକ, ରୂପ ଅନେକ। ଏ ହେଉଛି ପାତ୍ରପଡ଼ା ଦିଲୀପ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ। ରୂପ ବଦଳାଇ 40 ଦିନ ଅଣ୍ଡରଗ୍ରାଉଣ୍ଡ ହେବା ପରେ ଶେଷରେ ପହଞ୍ଚିଥିଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ।
ଖଣ୍ଡପଡ଼ା ଏବଂ ଆଖପାଖ ଅଞ୍ଚଳରେ ରାଜୁ ବାରିକ ବୁଲୁଥିଲେ ମଧ୍ୟ ସ୍ଥାନୀୟ ଲୋକ ତାକୁ ଚିହ୍ନିବାରେ ଅସମର୍ଥ ହୋଇଥିଲେ।
ସିଏ ଲୋକଙ୍କ ଗହଳରେ ବୁଲାଚଲା କରନ୍ତି ଏବଂ ପାର୍ଲରକୁ, ଏଇ ବିୟୁଟି ପାର୍ଲରରେ ଆସିକି ବସା ଉଠା କରନ୍ତି। କିନ୍ତୁ ଆମେ ମାନେ ଦେଖିଲେ ବି ତାଙ୍କୁ ଜାଣିପାରୁନଥିଲୁ ଯେ ଏ ଲୋକ କିଛି ଅଘଟଣ କରି ଏଠାରେ ଲୁଚି ରହିଛି।
ଏ ହେଉଛି ରାଜୁର ଚିହ୍ନା ପରିଚିତ ପୁଷ୍ପଲତା, ଯାହାଙ୍କ ଘରେ ତାକୁ ମିଳିଥିଲା ନିରାପଦ ଆଶ୍ରୟ।
ପୁଷ୍ପଲତାଙ୍କ ଏହି ପାର୍ଲରକୁ ଯାଆସ କରୁଥିଲା ରାଜୁ। ରାଜୁକୁ ବି ସ୍ଥାନୀୟ ଲୋକେ ବରାବର ଦେଖୁଥିଲେ, କିନ୍ତୁ ତାକୁ ଚିହ୍ନି ପାରୁନଥିଲେ।
ତାଙ୍କ ଭିତରେ ସେ ସୁସମ୍ପର୍କ କ'ଣ ଥିଲା ଆମେ ତ ସେୟା କହିପାରିବୁନି, କିନ୍ତୁ ସେ ଏଠାରେ ରହି ଆସୁଥିଲେ କିଛି ଦିନ ହେଲା।
ଶେଷରେ ମୋବାଇଲ ଟ୍ରାକିଂରେ କମିଶନରେଟ ପୋଲିସ ପାଇଥିଲା ରାଜୁର ଠିକଣା ଆଉ ରେଡ୍ ମାରିଥିଲା ଖଣ୍ଡପଡ଼ାରେ।
କମିଶନରେଟ ପୋଲିସ ଚଢ଼ାଉ କରିବା ଜାଣିପାରି ରାଜୁ ବେଶ ଚତୁରତାର ସହ ଆସି ଏଇଠାରେ ଲୁଚିଥିଲା, କିନ୍ତୁ ପୋଲିସ କର୍ମଚାରୀମାନେ ଆଗରୁ ପଛପଟେ ସଜାଗ ଥିଲେ ଏବଂ ରାଜୁକୁ ଏଇ ଜାଗାରୁ ହିଁ ଗିରଫ କରିଥିଲେ।
ଏବେ ପୋଲିସ ହେଫାଜତରେ ରାଜୁ ଓ ପୁଷ୍ପଲତା। ରାଜୁକୁ 3 ଦିନିଆ ରିମାଣ୍ଡରେ ଆଣି ପୁରା ହତ୍ୟା ଘଟଣା ଉପରୁ ପରଦା ଉଠାଇବାକୁ କମିଶନରେଟ ପୋଲିସ ସଜବାଜ ହେଉଛି।
जो मुख्य अभियुक्त दिलीप नायक मर्डर केसରେ ରାଜୁ ବାରିକକୁ କୋର୍ଟ ଫରୱାର୍ଡ କରାଯାଇଥିଲା କାଲି। ତାଙ୍କୁ ପୁଲିସ ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରାଯାଇଥିଲା। କୋର୍ଟ ତାଙ୍କୁ 3 ଦିନ ପାଇଁ ପୁଲିସ ରିମାଣ୍ଡର ଅର୍ଡ଼ର ଦେଇଛି। ତାଙ୍କୁ କାଲି ସକାଳେ ପୁଲିସ ରିମାଣ୍ଡରେ ଆଣିକରି ଫର୍ଦର ଇଣ୍ଟରୋଗେସନ କରାଯିବ।
ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରଲୋକଗତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆସନ୍ତାକାଲି ଶେଷକୃତ୍ୟ। ତାଙ୍କ ଜନ୍ମସ୍ଥାନ ତାମିଲନାଡୁ ରାମେଶ୍ୱରମରେ ଅନ୍ତିମ ସଂସ୍କାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେବେ।
ଅନ୍ତିମ ଯାତ୍ରାରେ କଲାମ। ପରଲୋକଗତ ପୂର୍ବତନ ରାଷ୍ଟ୍ରପତି ତଥା ବୈଜ୍ଞାନିକ ଏପିଜେ ଅବଦୁଲ କଲାମଙ୍କ ପାର୍ଥିବ ଶରୀରକୁ ଆଜି ତାଙ୍କ ଜନ୍ମସ୍ଥାନ ରାମେଶ୍ୱରମ ନିଆଯାଇଛି। ଜାତୀୟ ପତାକାରେ ସଜ୍ଜିତ କଲାମଙ୍କ ମରଶରୀରକୁ ଆଜି ତାଙ୍କ ନୂଆଦିଲ୍ଲୀର 10 ରାଜାଜୀ ମାର୍ଗ ବାସଭବନରୁ ପାଲମ ବିମାନ ବନ୍ଦରକୁ ନିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ସହର ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ ଓ ବରିଷ୍ଠ ବିଜେପି ନେତା ଶାହା ନୱାଜ ହୁସେନ ପ୍ରମୁଖ ବିମାନ ବନ୍ଦରରେ ଉପସ୍ଥିତ ରହି କଲାମଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ସକାଳ 8ଟା 15 ମିନିଟ୍ରେ ମରଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ମଦୁରାଇ ନିଆଯିବା ପରେ ବାୟୁସେନା ହେଲିକପ୍ଟରରେ ରାମେଶ୍ୱରମ ନିଆଯାଇଛି। ଆସନ୍ତାକାଲି ଦିନ 11ଟାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବହୁ ସଂଖ୍ୟାରେ ରାଜନେତା, ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଲୋକ ସାମିଲ ହେବେ। ଏଥିଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ଆଜି ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଛୋଟ ଛୋଟ ପିଲା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରିୟ କଲାମଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନ ଜଣାଇଥିଲେ।
ଏପିଜେ ଅବଦୁଲ କଲାମଙ୍କ ଦେହାନ୍ତ ମୋତେ ଅତ୍ୟନ୍ତ ଭାବରେ ଦୁଃଖିତ କରିଛି। ସେ ମୋ ଜୀବନର ଏକ ବହୁତ ବଡ଼ ଆଦର୍ଶ ଥିଲେ। କେତୋଟି ପ୍ରଶ୍ନ ବି ଥିଲା ମୋ ପାଖରେ, ଯେଉଁଟା ସିଏ ନେକ୍ସଟ ଟାଇମ୍ ମାର୍ଚ୍ଚ 2016ରେ ଆସିବେ ବୋଲି କହିଥିଲେ, ଆମ ସ୍କୁଲକୁ ଆସିଥିଲେ ମୁଁ ତାଙ୍କୁ ପଚାରିଥାନ୍ତି। ସେଇ ସ୍ୱପ୍ନଟି ଆଉ ସେଇ ପ୍ରଶ୍ନଟି ରହିଗଲା ଯେମିତି ସେମିତି।
ସୋମବାର ଶିଲଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରମାନଙ୍କୁ ଅଭିଭାଷଣ ଦେଉଥିବା ବେଳେ ହୃଦଘାତରେ ଡକ୍ଟର କଲାମଙ୍କର ପରଲୋକ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କୁଖ୍ୟାତ ତାଲିବାନ ଆତଙ୍କବାଦୀ ମୁଲ୍ଲା ଓମାରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ ଆଜି ବିବିସିରେ ଖବର ପ୍ରସାରିତ ହୋଇଛି। ପାକିସ୍ତାନ କହିଛି, ଆଫଗାନିସ୍ତାନ ସରକାର ଏହି ସୂଚନା ଦେଇଛନ୍ତି, କିନ୍ତୁ କେବେ ଓ କେମିତି ତାର ମୃତ୍ୟୁ ହେଲା ସେ ନେଇ ବିଶେଷ କିଛି କୁହାଯାଇ ନାହିଁ। ଓମାରର ମୃତ୍ୟୁ ସମ୍ପର୍କରେ ତାଲିବାନ ପକ୍ଷରୁ ଖୁବ୍ ଶୀଘ୍ର ବିବୃତ୍ତି ଜାରି କରାଯାଇପାରେ। ମୁଲ୍ଲା ଓମାରର ମୃତ୍ୟୁ ନେଇ ପୂର୍ବରୁ ବାରମ୍ବାର ଖବର ପ୍ରସାରିତ ହୋଇଥିଲେ ବି ପ୍ରଥମ ଥର ଲାଗି ଆଫଗାନିସ୍ତାନ ସରକାର ଏହାକୁ ସ୍ୱୀକାର କରିଛନ୍ତି। ସୋଭିଏତ ସୈନ୍ୟ ଅପସାରଣ ପରେ ମୁଲ୍ଲା ଓମାର ନେତୃତ୍ୱରେ ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିଥିଲା। ଓଡ଼ିଶାର ପ୍ରଥମ ମ୍ୟୁଜିକ୍ ଚ୍ୟାନେଲ ତରଙ୍ଗ ମ୍ୟୁଜିକ୍ର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ସିଙ୍ଗିଂ ସେନ୍ସେସନ୍ ଋତୁରାଜ ମହାନ୍ତି। କେବଳ ସଙ୍ଗୀତରେ ସୀମିତ ନ ରହି ତରଙ୍ଗ ମ୍ୟୁଜିକ୍ ଏବେ ବହୁ ସୃଜନଶୀଳ କାର୍ଯ୍ୟକ୍ରମ ପ୍ରସାରଣ କରୁଛି। ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀଙ୍କୁ ନେଇ ରିଆଲିଟି ଶୋ ସାଙ୍ଗକୁ କମେଡି ଶୋ ମଧ୍ୟ ଆଦୃତ ହୋଇପାରିଛି। ତରଙ୍ଗ ମ୍ୟୁଜିକ୍ର ଏହି ନବକଳେବରକୁ ଲୋକଙ୍କ ପାଖରେ ଆହୁରି ଲୋକପ୍ରିୟ କରିବା ଦିଗରେ ଉଦ୍ୟମ କରିବେ ଋତୁରାଜ।
ଜାଣତରେ ବା ଅଜାଣତରେ ସଙ୍ଗୀତ ସବୁବେଳେ ଆପଣମାନଙ୍କ ସାଥିରେ, ଆଉ ଜାଣତରେ ବା ଅଜାଣତରେ ତରଙ୍ଗ ମ୍ୟୁଜିକ୍ ସବୁବେଳେ ଆପଣମାନଙ୍କ ସାଥିରେ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆସନ୍ତାକାଲି ଫାଶୀ ପାଇବ 93 ମୁମ୍ବାଇ ବିସ୍ଫୋରଣର ଦୋଷୀ ୟାକୁବ ମେମନ। ଫାଶୀ ରୋକିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ତିନିଟି ପ୍ରମୁଖ ନଦୀରେ ବନ୍ୟା, 5 ଜିଲ୍ଲାରେ ସ୍ଥିତି ଗମ୍ଭୀର। ଘାଇ ଯୋଗୁଁ ପାଣି ଘେରରେ ଶତାଧିକ ଗାଁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2ଟି ଜିଲ୍ଲାକୁ ଗଲା ଓଡ୍ରାଫ୍।
କଳାଧନ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ତୃତୀୟ ରିପୋର୍ଟ ଦେଲା ଏସ୍ଆଇଟି। ଅର୍ଥନୈତିକ ଅପରାଧ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଉପାଧ୍ୟକ୍ଷଙ୍କ ସହ ଦେଖିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ମିଳିତ ଭାବେ କାମ କରିବେ ଅର୍ଥ ଓ ଆଇନ ବିଭାଗ। ଏପଟେ ଆଇନ ଅମାନ୍ୟ ପାଇଁ କ୍ଷତିଗ୍ରସ୍ତଙ୍କ ଧମକ। କାହିଁକି ଦିଲ୍ଲୀ ଯାଇଥିଲେ କଂଗ୍ରେସର 12 ବିଧାୟକ? ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ ପାଇଁ କାଲି ସଭାପତିଙ୍କ ବୈଠକ। ବିରୋଧୀ ଦଳ ନେତାଙ୍କ ବୈଠକ ବାତିଲ। ଖୋଲିବ ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟାର ଗୋବର। ମାଷ୍ଟରମାଇଣ୍ଡ ରାଜୁକୁ 3 ଦିନ ରିମାଣ୍ଡରେ ନେବ ପୋଲିସ। ଦେଖିଲେ କେମିତି ଥିଲା ରାଜୁର ଖଣ୍ଡପଡ଼ା ଲିଙ୍କ। ଏବଂ ତାମିଲନାଡୁର ରାମେଶ୍ୱରମରେ କାଲି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। ସମୟ ସରି ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ odishatv.in। ନମସ୍କାର।